ଜୟ ଜଗନ୍ନାଥ ବନ୍ଧୁଗଣ, ଭାଗ୍ୟରୁ ଅଧିକ ଏବଂ ସମୟର ପୂର୍ବରୁ କାହାକୁ ମଧ୍ୟ କିଛି ମିଳିନଥାଏ। ଯାହାଙ୍କ ଭାଗ୍ୟରେ ଯେତିକି ଲେଖା ହୋଇଛି, ତାକୁ ସେତିକି ହିଁ ମିଳିବ ଏବଂ ସଠିକ ସମୟ ଆସିଲେ ଯାଇ ମିଳିବ। ସେଥିପାଇଁ ମନୁଷ୍ୟ ଜୀବନରେ ସମୟର ବିଶେଷ ମହତ୍ଵ ରହିଛି। କେବେ କେବେ ମନୁଷ୍ୟ ଜୀବନରେ ସମୟ ବହୁତ ଭଲ ରହିଥାଏ ଏବଂ କେବେ କେବେ ଖରାପ ରହିଥାଏ। କୁହାଯାଏ କି ଯେମିତି ଭଲ ସମୟ ମନୁଷ୍ୟ ଜୀବନରେ ଅଧିକ ଦିନ ପର୍ଯ୍ୟନ୍ତ ରହେ ନାହିଁ, ସେହିପରି ଖରାପ ସମୟ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ। ସମୟର ଚକ୍ର ସର୍ବଦା ଘୁରି ବୁଲୁଥାଏ। ଯଦି କୌଣସି ବ୍ୟକ୍ତିଙ୍କ ସମୟ ଉତ୍ତମ ରହିଛି, ତାହେଲେ ତାଙ୍କୁ ସମସ୍ତ ପ୍ରକାର ସୁଖ ପ୍ରାପ୍ତି ହୋଇଥାଏ ଏବଂ ବ୍ୟକ୍ତିର ଜୀବନରେ ଉତ୍ତମ ସମୟ ଆସିବା ପୂର୍ବରୁ ଭଗବାନ ଓ ପ୍ରକୃତି ଆମକୁ କିଛି ସଂକେତ ପ୍ରଦାନ କରିଥାନ୍ତି। ତ ଆସନ୍ତୁ ଜାଣିବା ଏପରି କିଛି ସଂକେତ ବିଷୟରେ, ଯାହା ଭଲ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ ପ୍ରଦାନ କରିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ସଂକେତଟି ହେଲା, ଯଦି ସକାଳୁ ଉଠିବା ପରେ ଆପଣଙ୍କୁ ନିଜ ଭିତରେ ଖୁସିର ଅନୁଭବ ହୁଏ ଏବଂ ଯେବେ ଆପଣ ନିଜ ମୁହଁକୁ ଆଇନାରେ ଦେଖିବା ପରେ ମୁହଁରେ ଏକ ଅଲଗା ପ୍ରକାର ଚମକ ଦେଖିବାକୁ ମିଳେ, ତାହେଲେ ବୁଝିନେବେ ଯେ ଆପଣଙ୍କ ସହିତ ସେହିଦିନ କିଛି ଉତ୍ତମ ହେବାକୁ ଯାଉଛି ଏବଂ ଏହା ଆପଣଙ୍କ ଜୀବନରେ ପୂର୍ବରୁ ଚାଲିଥିବା ସମସ୍ତ ସମସ୍ୟା ଦୂର ହେବାର ସଂକେତ ପ୍ରଦାନ କରିଥାଏ। ଦ୍ୱିତୀୟ ସଂକେତଟି ହେଲା, ଯଦି ବିନା କାରଣରେ ପରିବାରର କୌଣସି ସଦସ୍ୟଙ୍କ ଠାରୁ ଆପଣଙ୍କୁ କିଛି ଟଙ୍କା ମିଳୁଛି, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବାକୁ ଯାଉଛି ଏବଂ ଆପଣଙ୍କ ଯାହା ବି ଖରାପ ସମୟ ଥିଲା, ତାହା ଦୂର ହେବାକୁ ଯାଉଛି। ଏହା ସହିତ ଏହା ଆପଣଙ୍କ ଧନବୃଦ୍ଧିର ମଧ୍ୟ ସଂକେତ ଦେଇଥାଏ। ତୃତୀୟ ସଂକେତଟି ହେଲା, ଯଦି ଆପଣ କୌଣସି କାର୍ଯ୍ୟରେ ଗୃହରୁ ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କୁ ରାସ୍ତାରେ ପୂର୍ଣ୍ଣକୁମ୍ଭ ତଥା ପାଣିରେ ଭର୍ତ୍ତି ହୋଇଥିବା ମାଠିଆ ବା ଦୁଗ୍ଧରେ ପୂର୍ଣ୍ଣ ହୋଇଥିବା ପାତ୍ର ଦେଖାଯାଏ, ତାହେଲେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ କାର୍ଯ୍ୟ ପୂର୍ଣ୍ଣ ରୂପରେ ସଫଳ ହେବ। ଚତୁର୍ଥ ସଂକେତଟି ହେଲା, ସେହିପରି ପଶୁପକ୍ଷୀ ମଧ୍ୟ ଆମକୁ ଭଲ ସମୟ ଆସିବାର ସଂକେତ ଦେଇଥାନ୍ତି। ଯଦି ଆପଣଙ୍କ ଘରେ ବା ଘରର ଆଖପାଖରେ କୌଣସି ବିଲେଇ ଛୁଆକୁ ଜନ୍ମ ଦେଇଥାଏ, ତାହେଲେ ଏହା ଉତ୍ତମ ସମୟ ଆସିବାର ସଂକେତ ହୋଇଥାଏ ଏବଂ ଯଦି ଆପଣ ଯାତ୍ରା କରୁଥିବା ସମୟରେ କୌଣସି ହସୁଥିବା ବାଳକ ଦେଖାଯାଏ, ତାହେଲେ ବୁଝିନେବେ ଯେ ଆପଣଙ୍କ ଭଲ ସମୟ ପ୍ରାରମ୍ଭ ହୋଇଯାଇଛି ଏବଂ ଆପଣଙ୍କ ସହିତ କିଛି ଶୁଭ ଘଟିବ। ତ ବନ୍ଧୁଗଣ, ଏହା ଥିଲା ଭଲ ସମୟ ଆସିବା ପୂର୍ବରୁ କିଛି ସଂକେତ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।